ଖୁରାନ୍ତି।
ଖୁରା ଯାହା ଗୋଟେ। ଖାଲି ନିକୁଳ ଏଇ ମାଛ ଆସେ ଜାଲରେ, ଏଇ ମାଛରେ ଖାଲି ଏଇ ମାଛ ଆସେ, ଆଉ କିଛି ଆସେ। ଆଠରୁ ଆହୁରି ବଡ଼ ବଡ଼ ଆସେ, ପୁରା ଏତେ ଏତେ ବଡ଼। ଶଙ୍ଖ ଯୋଉ ଫୁଙ୍କିଆ ଶଙ୍ଖ ଗୁଡ଼ା ଦେଖ ଆସିବନ। ବାପ କକା ଦୌଡୁଛି। ଦେଖିପାରୁଥିବେ, ମାଛ ମାରିବେ ମାନେ କଣ୍ଟା ଜଣକୁ ମାନେ 2.5 ଦିନ 3 ଦିନ ଖାଲି କାନ୍ଦିବେ ଆପଣ, ଖାଲି ପାଣି ଖୋଜିବେ। ଜାଣିପାରୁଥିବେ କେତେ ବଡ଼ କଣ୍ଟିଆ।
3 କିଲୋ ଭଳିଆ।
ହଉଛି ଖାଲି ଉଲ୍ଟଉଛି ପକଉଛି କରିଦେଲାଣି। ଓହ ମାଲୋ ମା, ଏଇଲୋ ମାଲୋ ମା ରାସ୍ତାରେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣ ସହିତ ଆଜିର ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସକାଳୁ ସକାଳୁ ବାପା ଜାଲ ପକାଉଛନ୍ତି ପୋଖରୀରେ। ଆକ୍ଚୁଆଲି ବାପା ଚେକ୍ କରୁଛନ୍ତି କି ମାଛ କେତେ ବଡ଼ ବଡ଼ ହେଇଗଲେଣି। ତ ଦେଖିଲା ବେଳକୁ ଗୋଟେ ମାଛ ପଡ଼ୁନାହାନ୍ତି, ଖାଲି ସେ ଛୋଟ ଛୋଟ ମାଛ ଗୁଡ଼ା ପଡ଼ୁଛନ୍ତି। ତ ବାପା ଏବେ ପକେଇବେ ଜାଲ ଆଉ ଥରେ। ବାପା ପକଉଛନ୍ତି, କିଛି ପଡ଼ୁନାହିଁ ଜାଲର। ଛି, କ୍ୟା କରିସ୍ ତୁମ ବାବା, ପଡ଼ିସ୍ ନା ମାଛ। ତ ଏଥର ପକେଇବେ, ପକାଅ। ଜୟ ବଜରଙ୍ଗ ବାଲି। ଟିକିଏ ଜାଲଟା।
ଜାଲ ଖୋଲୁନି।
ୱାଉ ୱାଉ, ସେ ତାର ଭୁକା ଚଲେଇଛି। ହଁ, ଟା ଟା ୱାଲୋ ବାବଲା ବାହାଘର କରତେ ଝିଅ ବୁଝିଲ ରହୁ କିଛି ସେ ଭୁକୁଛି ଖାଲି ସେ ଆମ। ଦେଖିବା ଏଥର କଣ ମାଛ ପଡ଼ିଛି। ବାବଲା, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ମାଛ ହେଇଛି, ବଡ଼ ମାଛ ହେଇଛି। ଭାକୁର, ଭାକୁର। କାଇଁ କିଛି ନାହିଁ। ସକାଳୁ ସବୁ ବସିଛି ମାଛ ଗୁଡ଼ା ଉପରୁ ଉଠୁନାହାନ୍ତି। ମାଛ ମାଛ କିଛି ନାହିଁ, ଖାଲିଟାରେ ବାବା ପକଉଛନ୍ତି, ଦେଖିଲା ବେଳକୁ କିଛି ପଡ଼ୁନାହାନ୍ତି। ମାଛ ଅଛନ୍ତି କିନ୍ତୁ ପଡ଼ୁନାହାନ୍ତି ମାଛ। ଏବେ ଟିକେ ଆମେ ଯିବୁ ଡକ୍ଟର ପାଖକୁ, କାହିଁକି ନା ମାଆଙ୍କୁ ନେଇକି ଯିବି, ସହିତ ବାପା ଯିବେ। ସେ ବାପା ତାର କ'ଣ ଦେଖିବ ଡାକ୍ତର, ତାର କ'ଣ ହେଉଛି। ଆକ୍ଚୁଆଲି ମାଆକୁ ନେଇକି ଯିବାର କାରଣ, ବାପା ସେଦିନ ଡକ୍ଟର ପାଖକୁ ନେଇ ଯାଇଥିଲେ, ତାର କ'ଣ ନା ଜଙ୍ଘର ଏଇ ପୋର୍ସନଟା ଏତିକି ମାନେ ଅଧା ତା ଭିତରେ ଜଳୁଛି ଆଉ ପୋଡ଼ୁଛି, ସେ ଠିଆ ହେଇପାରୁନି, ବସିପାରୁନି। ତ ଡକ୍ଟର ନେଇ ଦେଖେଇଥିଲେ ସେଦିନ ବାପା, ତ ସେ ମେଡ଼ିସିନ ଦେଲେ କିନ୍ତୁ କିଛି କାମ କରୁନି। ତ ଆଜି ଦେଖେଇବି, ଯଦି ସେଠି ସେ ମନା କଲେ ତ ବଡ଼ ଡାକ୍ତର ଯଦି ନେଇକି ଯିବି।
ଏତେ ବଡ଼ ଇଞ୍ଜେକ୍ସନଟା ମତେ କରାଯିବ, ସେଇ ଜଙ୍ଘରୁ ଗୋଟେ ଏତେ ବଡ଼ ଗୋଟେ ଇଞ୍ଜେକ୍ସନଟା ଦେଇଦବ। ଖାଲି ସେଇ ଗୋଡ଼ ପାଇଁ।
ସତ କଥା, ତା ଗୋଡ଼ ତାର ପୁଣି ମାନେ କେତେବେଳେ ମୁଣ୍ଡ ହେଉଛି, କେତେବେଳେ ବଡି ହେଉଛି, କେତେବେଳେ ଗୋଡ଼ ହେଉଛି, ମାନେ କିଛି ବୁଝି ହେଉନି। ତ ଦେଖିବା ନେଇକି ଯିବି ଆଜି, ଡକ୍ଟର କ'ଣ କହୁଛନ୍ତି, ନ ନାହିଁ ଅଲଗା ଆଡ଼କୁ ନେଇ ଯାଇତେ ପଡ଼ିବ ବଡ଼ ଡକ୍ଟର ପାଖକୁ। ଆଉ ତ ଆମେ ଆସି ପହଞ୍ଚିଛୁ ଘର ପାଖରେ। ତ ଆସିଲା ବେଳେ ମା ଗୋଟେ ନେଇକି ଆଇଲା ପିତ୍ତଳ, ଏଟା କ'ଣ କୁହନ୍ତି?
ତସଲା।
ତସଲା, ତା ସହିତ ଚାମୁଚି ଗୋଟେ, ଖୁସୁଣ୍ଡି ଗୋଟେ।
ଖୁସୁଣ୍ଡି ଗୋଟେ।
ଖଡ଼ିକା ଗୋଟେ।
ଖୁସୁଣ୍ଡି।
ଖଡ଼ିକା।
ଖୁସୁଣ୍ଡି।
ଖଡ଼ିକା।
ଖୁସୁଣ୍ଡି।
ଖଡ଼ିକା।
ଖଡ଼ିକା କିସ ଖଡ଼ିନା?
ହଁ, ମୁଁ ଆମର ଏକର
ପାଠପଢା ଖୁଡ଼ି।
ଖୁସୁଣ୍ଡି କିସ?
ଖୁସୁଣ୍ଡି ମାନେ ଏଇ ଖୁରାନ୍ତି।
ଖୁରା
ଯାହାଟେ ମନକୁ ଆଇଲା ଆଉ।
ଯା ଗୋଟେ।
ତରକାରୀ ନାଡ଼ିବ, ନାଡ଼ିବ, ନାଡ଼ିବ କି ଭାତ ନାଡ଼ିବ?
ନାଡୁକା ନା ଖୁସୁଣ୍ଡି?
ନାଡୁକା ମାନେ କିସ? ତରକାରୀ ନାଡୁକା। ଖୁସୁଣ୍ଡି କହିବୁ।
ଆକ୍ଚୁଆଲି ଆମ ବାଲେଶ୍ୱର ଏଇଟା କୁହନ୍ତି ଖୁସୁଣ୍ଡି।
ଏଟା ମାନେ କିସ କହନ୍ତି ତମର? ଢୁଙ୍କା।
ହଁ।
ଏଟା କିସ କହନ୍ତି?
ଏଟା ଆମର କଣ ଛେନା କୁହନ୍ତି, ତମେ ଜାଣିନ।
ହଁ, ଦେଖିଲ ନା?
ତମର ଏଟା କଣ କୁହନ୍ତି?
ଢୁଙ୍କା ଏଟା କିସ?
ଏଟା କଣ କୁହନ୍ତି ମୁଁ ଜାଣିନି।
ଚାମୁଚି।
ହଁ।
ଏଁ?
ନା, ସେଟା କହୁନୁ ଏଟା ଢୁଙ୍କା।
ଚାମୁଚି କୁହନ୍ତି।
ନା, ଏଟା ଯଦି କହିବେ ଖଡ଼ିକା, ତାହେଲେ ଏଟା ବି ଢୁଙ୍କା କହୁଥିବେ। ତାଙ୍କ ଦିଦି ଘର କହନ୍ତି ପୁରା ଢୁଙ୍କା ବୋଲି।
ଢୁଙ୍କା ନା?
ଏ ଡୁଙ୍କା ଆମର ସବୁ ପୁରା ତଳି ଏରିଆ।
ହୁଁ, ତମର ତ ପାହାଡ ତଳେ ସୁଧୁ ଗଲା ଆଉ।
କି କହୁଛୁ କି?
ଏ ତଳ ଆଳିଆ ବା ତଳେ ଯାଇକି।
ଏରିଆ, ଏରିଆ, ଏରିଆ।
ତମର ତ କିଛି ଜାଣିନ।
ଦେଖୁନୁ, ଜଙ୍ଗଲ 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 ଜଙ୍ଗଲ, ଗଳି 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 ଗଳି।
ଯାଇକି ତାଙ୍କ ଘର।
ତାଙ୍କ ଘର। ଆରେ ଘରେ ବୁଲି ରାତିକି ଏଠି ଉଲ୍ଲେ ପଲା ତା ଘର, ଏଠି ଉଲ୍ଲା ତା ଘର।
ସେଠିକି ଜଣେ ଗୋଟେ କାହାର ଗୋଟେ କିଛି ହେଲେ ଦୌଡ଼ିକି ପଳେଇ ଆସିବ, ତମର ତ କେହି ଆସିବେ।
ନା ନା, ଆସୁ।
ଆମର ନ ଆସୁ।
ପୁରା ଖୋଲା ହାୱା, ବତାସର ପବନ
ଫାଙ୍କା ହାବା ହାବା। ଇଲୋ ମାଲୋ, ଶାଗୁଣା ଉଡୁଛି ଆକାଶରେ।
ଶାଗୁଣା ଉଡୁଛି ଡେଣା ହେଲେ। ସେଠି ଗୋଟେ ଶାଗୁଣା, ସେ ଗୋଟେ ବତକ ଯାଇପାରିବ।
ଡକ୍ଟର ବି କହିଲେ କି ତମେ ମେଡ଼ିସିନ ଖାଅ, ଠିକ୍ ହେଇଯିବ। ସେଇଟା ଗୋଟେ କ'ଣ ଗୋଟେ କହିଲେ, ଗୋଟେ ହେଇଛି, କହିଲା ତମେ ମେଡ଼ିସିନ କଣ୍ଟିନ୍ୟୁ କର ତ ସେ ଠିକ୍ ହେଇଯିବ, ଏଇଆ କହିଲେ। ତ ଲକ୍ଷ୍ମୀ ଚାଲନ୍ତୁ ଦେଖିବା କ'ଣ କରୁଛି। ତ ଲକ୍ଷ୍ମୀ ଆମର ଏବେ ଲାଗି ଯାଇଛନ୍ତି ରୋଷେଇ କାମରେ। ସରିଗଲାଣି ନା ସେ ରୋଷେଇ?
ହଁ, ରୋଷେଇ ସରିଗଲାଣି, କିନ୍ତୁ ମା ଏଟା କରିବେ ବୋଲି ମୁଁ ପରିବାଟା କାଟିଥିଲି।
ତ ଲକ୍ଷ୍ମୀ ଆମର ରୋଷେଇ ସବୁ କାମ ସାରି ଦେଇଛି, ଖାଲି ଆଉ କ'ଣ ଖଟା ତରକାରୀ ହେବ ନା? ତ ଏବେ ଆଉ ଖଟା ତରକାରୀ ହେବ। ଆଉ ମା ଆମର ରାନ୍ଧିବ ଖଟା ତରକାରୀ। ଟକମଣ୍ଡି ଟକମଣ୍ଡି। ତ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଛୋଟ ହାତୀ।
ତା ସହିତ କୁଟରି।
ଆଚ୍ଛା।
କୁଟୁରେ ନାଣ୍ଡେ।
ଚୁଚୁ ଦେମ, ଚୁଚୁ ଦେମ।
ବୁଟୁ, ବୁଟୁ ଦେଖ ଭୁକିଲାଣି। ଆମେ ଆକ୍ସ ଆମ ହାତୀ ଦେଖି ଭୁକୁଛି, ଡରିଗଲା ତ ଦେଖିକି, ସେଥିପାଇଁ ଆମେ ଆକ୍ସ ଭୁକୁଛି। ହ୍ୟାଲୋ, ହଁ, ଡରିଗଲା, ଡରିଗଲା। ତତେ ଦେଖିକି ସେ ହଉଛି, ତତେ ସେ ଦେଖିକି ହଉଛି, କହୁଛି ଏ ଛୋଟ ହାତୀ ଆଇଛି ଆମ ଘରକୁ, ଛୋଟ ହାତୀ ଆଇଛି, ଛୋଟ ହାତୀ, ଛୋଟ ହାତୀ ଆଇଛି, ଛୋଟ ହାତୀ, ଧର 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 ଧର, ଛୋଟ ହାତୀ ବସ ଦୌ। ହ୍ୟାଲୋ, ଦେଖ ଦେଖ, ଆମ ଘରେ ଛୋଟ ହାତୀ ଆଇଛନ୍ତି। ଛୋଟ ହାତୀ କଣ ନେଇକି ଆଇଥିଲ ମା? କିଛି ରସବତୀ ଗିଲାସ ବୁରସ ନେଇକି ଆଇଛି, ରସବତୀ ବୁରସ ନେଇକି ଆଇଛି।
ବୁରସ।
ହଁ, କହୁଛି କହୁଛି ଆଇଛି।
ବାପା, ମ୍ୟାକ୍ସ ନାଇଁ।
ବୁଟୁ, ମ୍ୟାକ୍ସ କାଇଁ?
ତା ଦେହ ଭଲ ନାହିଁ ବୋଧେ।
ଓ, ସେ ଶିକାର ହଉଛି ନା।
କି ତରକାରୀ?
କାଞ୍ଜି ହେଇଛି, ଶାଗ ଆଉ ଘାଣ୍ଟ।
ବାহ, ନେଇକି ଆଇଲୁ, ହାତର ସାଙ୍ଗ ନେଇକି ଆସିବା କଥା। ତତେ ଏକଲା କୁଳେଇବନି ଆଉ ମୁଁ କହିବି ତତେ କିସ।
ମୂଳା ଶାଗ ଖାଇବୁ।
ଆଲେ ସେ ଦେଇକି ଆସିବା, ସବୁ ତରକାରୀ ନେଇକି ଆସିବା କଥା ନା, କାଞ୍ଜି ଫାଞ୍ଜି ନେଇକି ଆସିବା।
ଦବା ମତେ କହୁଛି ନେଇକି ଯିବା।
ତତେ ଏକଲା କୁଳେଇବନି ବା, ତାକୁ ଏକଲା କୁଳେଇବନି, ତ ସିଏ ଦବ କିସ? ଜାଣିପାରୁନା କିଛି କଥା। ନନ୍ଦିନୀ, ନନ୍ଦିନୀ, ତ ଦେଇ ସବୁ ଖାଇ ଦଉଛି ନା? ଶୁଣିଲ, ଏଇ ଛଟ ଟିକେ ସବୁ ଖାଇ ଦଉଛି ନା ବୁଟୁ? ନା ନା, ସବୁ ଖାଇ ଦଉଛି ନା? ହଁ, ଦେଖିଲ, ଦେଖିଲ, ହଁ ଦେଖିଲୁ, ହଁ କହିଲା।
ନା ନା, ସବୁ ଖାଇ ଦଉଛି।
ସବୁ ଖାଇଥିଲା ନା? ହଁ, ଦେଖିଲୁ, ପୁଣି ହଁ କହିଲା। ଖାଇ ଖାଇକି ଆହୁରି ନେଇକି ଯାଉଛି। ଏଥର ବଡ଼ ହାତୀ ହେଇଯିବ, ଏଇଥର ବଡ଼ ହାତୀ ହେଇଯିବ, ଦେଖିବୁ ରହ। ଛୋଟ ହାତୀର ବଡ଼ ହାତୀ। ହେଲେ ପୃଥିବୀ ଫାଟିଗଲା ଲୋ, ପୃଥିବୀ ଫାଟିଗଲା ଲୋ। ହେଲେ ଚପଲଟା ଛିଡ଼ି ଯାଉନା ଲୋ ତୋର। ହେଁ ମାଲୁ, ମୋର ତ ପାଦକୁ ହଉଛି ନା, ସେଇଟା ପଚାରୁଥିଲି। ହେଲେ ବୁଟୁ ହସୁଛି, ବୁଟୁ ବୁଟୁ ହସୁଛି।
ସେ ଏଠି ହସୁନି।
ହଁ, ବାପା ହେରିକା ଯାଇଥିଲେ ସମୁଦ୍ରକୁ ମାଛ ଧରିବା ପାଇଁ। ତ ଯେଉଁ ଜାଲ ଯେଉଁ କକା ରେଡ଼ି କରୁଥିଲେ, ଆଉ ସେଇ ଜାଲ ନେଇକି ଯାଇଥିଲେ। ତ ଆପଣଙ୍କୁ ଦେଖୁଛି ଆଜି କେତେ ମାଛ ନେଇକି ଆସୁଛନ୍ତି। ଖାଲି ଦେଖ ଦେଖ, ଆଜି ଖାଲି ସେ ତୁଆଡ଼ି ମାଛ ପାଇଛନ୍ତି। ଆକ୍ଚୁଆଲି ଏ ଜାଲ କରାହେଇଥିଲା, ଖାଲି ଏଇ ଯେଉଁ କଣ୍ଟିଆ ଦେଖିପାରୁଛେ, ଏଇ କଣ୍ଟିଆ, ଏ ଦେଖ, ଏଇ ମାଛ ପାଇଁ ଆକ୍ଚୁଆଲି ଜାଲଟା ହେଇଛି। କିନ୍ତୁ ଆଜି ଏ ମାଛ ନାହାନ୍ତି, ଖାଲି ଏ ମାଛ ଗୁଡ଼ା ପଡ଼ିଛନ୍ତି ଜାଲ ସାରା। ଆର ଜାଲରେ ଅଛି, ଏ ଜାଲରେ ଅଛି। ଏଇ ମାଛ ଖାଲି ଏଇ କଣ୍ଟିଆ ମାଛ ପଡ଼ିବା ଦେହରେ। ଏଇ କଣ୍ଟିଆ ବଡ଼ ବଡ଼ କଣ୍ଟିଆ କାଢ଼ନେ ତ, କେତେ ବଡ଼ ମାଛ ପାଇଛନ୍ତି। ହେଇଗଲା, ଗଲା, ଗୋଡ଼ ଦେଇଗଲା, ଗୋଡ଼ ଦେଇଗଲା, ଫୁଡ଼ିଦବ। ମା ବି ଆସି ପହଞ୍ଚିଛି ଦେଖିବ ବୋଲିକି। ସକାଳ ଲକ୍ଷ୍ମୀ ତାର ଭିଡ଼ିଓ ତାର କଲ୍ କରି ଦେଖାଉଛି ଭାଇକି, ସଡ଼ୁ ଭାଇକି, ଦେଖ ଦେଖ କଣ୍ଟିଆ ପାଇଛେ। ତ ଦେଖ କଣ୍ଟିଆ ଦେଖ।
ଭାତ ଖାଇଦେବାକୁ ସବୁ।
କଣ୍ଟିଆ ଦେଖ, କଣ୍ଟିଆ, ତା ସହିତ ଏଠି ତୁଆଡ଼ି ମାଛ ସବୁ। ଏଥର କମ୍ ପାଇଛି ଖାଲି ନିକୁଳ ଏଇ ମାଛ ଆସେ ଜାଲରେ, ଏଇ ମାଛରେ ଖାଲି ଏଇ ମାଛ ଆସେ, ଆଉ କିଛି ଆସେ। ଆଠରୁ ଆହୁରି ବଡ଼ ବଡ଼ ଆସେ, ପୁରା ଏତେ ଏତେ ବଡ଼, ମାନେ ଚାଖେଡ଼େ ଚାଖେଡ଼େ। ମୋ ମା କହୁଛି କାଇଁ ମାଛ କାଇଁ ଅଛି? ବଡ଼ କଣ୍ଟିଆ ନା? ତ ବଡ଼ କଣ୍ଟିଆ ବାହାରିଲେ ଆପଣଙ୍କୁ ଦେଖେଇବି କେତେ ବଡ଼ ଅଛି କଣ୍ଟିଆ। ଆଥିରେ ମାଛ ହେଇନି, ମାଛ ଦେଖିଲେ ତ ଲୋଭ ସହିବନି।
କୁହାଯାଏ ମାଛଟା ହେଇଛି।
ହେଇଛି ହେ, ଇଏ କିଛି ନୁହେଁ, ଏ ଜାଲ ଉଠେଇ ହବନି।
ଭାଇ କହୁଛନ୍ତି ଯା ଦେଖି ମାଛ ଖାଇ ଦଉଛି। ଭାଇ ଭିଡ଼ିଓ କଲେ।
ଏ ଆମ ବଡ଼ ସଡ଼ ଦେଖ, ଭିଡ଼ିଓ କଲ୍ କରି ଦେଖାଉଛନ୍ତି।
ଦେଖ ଭାଇ, ଦେଖ।
ଭାଇ ଦେଖ, ଆମ ବଡ଼ ଭାଇ ଏଠି ଦେଖୁଛନ୍ତି, ମାଛ ଖାଉଛନ୍ତି। ଆଉ ଗୋଟେ ଦେଖ ଶଙ୍ଖ ଦେଖ, ଯୋଉଟା ପୁରୀ ବିଚ୍ରେ ଯୋଉ ବିକ୍ରି ହୁଏ ଶଙ୍ଖ ଗୁଡ଼ା, ଦେଖ, ତା ଭିତରେ ବଞ୍ଚିଲା ବେଳେ ଦେଖ, ଏମିତି ତା ଭିତରେ ପୋକ ବାହାରନ୍ତି। କକା, ଏଇଟା ଆମେ ପୁରୀ ବିଚ୍ରେ ବିକ୍ରି ହୁଏନି ଏଇଗୁଡ଼ା ନା? କି ଶଙ୍ଖ କୁହନ୍ତି ମା ଏଇଟା? କି ଶଙ୍ଖ କୁହନ୍ତି କହନେ? ଭୁଲି ଯାଇଛି ଆମେ ଶଙ୍ଖଟା ନା। ଆକ୍ଚୁଆଲି ଏଇଟା ଯୋଉ ଶଙ୍ଖ, ଯୋଉ ଫୁଙ୍କିଆ ଶଙ୍ଖ ଗୁଡ଼ା ଦେଖ ତ, ତା ଭିତରେ ଜୀବଟା ବଞ୍ଚି ଚାଲିବ, ଦେଖ, ସେ ଜୀବଟା ବାହାରିକି ଯେତେବେଳେ ଚାଲିବ ଆପଣଙ୍କୁ ମୁଁ ଦେଖେଇବି। ତା ପାଣି ଚଲା, ପାଣି ଚଲେଇଲେ ବାହାରିବା ଭିତରୁ। ଏ ପାଣି ଭିତରେ ପକେଇଦେଲି, ଦେଖ ଚାଲିବ, ଦେଖ ବାହାରିକି ଶଙ୍ଖଟା। ସେ ଡରିକି ବାହାରୁ ନାହିଁ। ବାହାରିବ, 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 ରହ। ଦେଖ ଦେଖ, ଚାଲୁଛି ହନ, ଦେଖ ଦେଖ, ଚାଲୁଛି ହନ। ବାପ, କକା ଦୌଡ଼ୁଛି, କକା ବାହାରିକି ଦୌଡ଼ୁଛି, ଦେଖ ଦୌଡ଼ୁଛି। ଶଙ୍ଖ ଦେଇଛ ତାର ଅଛି କଙ୍କଡ଼ା ଅଛି, କାମୁଡ଼ିକି ମାଛ ଖାଆନ୍ତି ମାନେ ସବୁ। ଏସବୁ ମାଛ ଖିଆ ଯିବ। ମା ଦେଖି ଚାଲା, ମା ଦେଖି ଚାଲା, ଶଙ୍ଖ କେମିତି ଦୌଡ଼ି ଚାଲିଲା। ଦେଖ ଦେଖ ଦେଖ, ମା ଶଙ୍ଖ ଦେଖ, ଶଙ୍ଖ ଦେଖ କେମିତି ଚାଲିଛି ଦେଖ। ସେଇ ଶଙ୍ଖ ଚାଲିଛି। ତା କଙ୍କଡ଼ା ଦାଢା ଗୋଟେ ଅଛି ଜାଣିଲୁ ନା, କାମୁଡ଼ିକି ଖାଇବା ମାଛ। ଦେଖିପାରୁଥିବେ କହନ୍ଦା ମାଛ।
2.5 ଦିନ, 2.5 ଦିନ ପିନ୍ଧିବ।
2.5 ଦିନ ବାନ୍ଧିବ। କହନ୍ଦା
କହନ୍ଦାରେ ବେଶୀ ନା ଟେଳିରେ ବେଶୀ?
କହନ୍ଦା ହେଇଛି ନା କହନ୍ଦା ମାରିବ ମାନେ ଯୋଉ ଫଟେଇ ଦବ। ଏଇଟା ଭାଜି ପିନ୍ଧିବ। ହଁ।
ବିଷ ଖାଇଦେବୁ।
କିସ କହୁଛ? ହେଁ?
ସବୁ ତ ଧରିକିରି ରାତିରେ ବୁଲିଲା, ତାକୁ ହଉଛି ଆମେ ଛଡେଇକିରି ବିଷ କାଢିଲେ।
ଭାରି ବିଷାକ୍ତ। ଏଜୁରୁ ପିନ୍ଧିବ ଏଟା ମାଇନେ। ଦେଖିପାରୁଥିବେ, ମାଛ ମାରିବ ମାନେ କଣ୍ଟା ଜଣକୁ ମାନେ 2.5 ଦିନ 3 ଦିନ ଖାଲି କାନ୍ଦିବେ ଆପଣ, ଖାଲି ପାଣି ଖୋଜିବେ। ମାନେ ଏଭଳିଆ ଇଏ ମାଛ ଆପଣ ଭାବୁଥିବେ ଏଇଟା ଗୋଟେ କି ମାଛ କୁହନ୍ତି, ଆମେ ଯୋଉ କୁହନ୍ତି ସିଙ୍ଗି, ଏଇଟା କିନ୍ତୁ ସିଙ୍ଗି ନୁହେଁ, ଏଇଟା ଗୋଟେ କହନ୍ଦା ମାଛ, ନାଁ ହଉଛି କହନ୍ଦା। ଏଇଟା ସମୁଦ୍ରରେ ରୁହେ।
ଛାଡ଼ିଦିଅ।
ଗାଇସ୍, ଏବେ ଆପଣଙ୍କୁ ଦେଖେଇବି କଣ୍ଟିଆ। କକା ହେରିକା ଲୁଚେଇ ରଖିଲେ ସେ କଣ୍ଟିଆ, ବଡ଼ ବଡ଼ କଣ୍ଟିଆ। ତ ଆପଣ ଦେଖିଥିବେ, ମାର୍କେଟରେ ଦେଖିଥିବେ। ତ ଚାଲନ୍ତୁ, ଆପଣଙ୍କୁ ଖାଲି ଦେଖଉଛି ସାଇଜ ଦେଖ। ଲକ୍ଷ୍ମୀ ଆମର ଧରିଛନ୍ତି କଣ୍ଟିଆ। ଦେଖ କେତେ କଣ୍ଟିଆ ଦେଖ। ତା ହାତରେ ମାପିଲେ, ହାତରେ ମାପିଲୁ ତ ହାତରେ ମାପ। ହେ ଏର ରଖ। ବାପା ଧରି ବାପା ଦେଲୁ।
ଗୋଟେ ଫୁଟିଯିବ।
ଦେଖ ଦେଖ, କେତେ ବଡ଼ କଣ୍ଟିଆ ଦେଖ। ଓ ବାପା, ଏ ଦେଖ, ପୁରା ହାତେ। ତ ଜାଣିପାରୁଥିବେ କେତେ ବଡ଼ କଣ୍ଟିଆ।
3 କିଲୋ ଭଳିଆ।
ସେଟା କିଲେ ହବ, କିଲେ ଉପରେ ହବ କଣ୍ଟିଆଟା।
ଆଁ କରୁଛି।
ଆଁ କରୁଛି ଉଠା ବାପାଜି। ଦେଖ, ଆଉ ଦେଖ, ଏଟା ଗୋଟେ, ଏଟା ତାଠାରୁ ଟିକେ ଛୋଟ, କିନ୍ତୁ ସେଇଟା ବଡ଼। ଆପଣ ଦେଖାଯାଉଛି ଛୋଟ ଛୋଟ, କିନ୍ତୁ ରିଏଲ୍ ଦେଖିଲା ପରେ ବଡ଼ ବଡ଼ ଲାଗିବ। ମାନେ ଛୋଟ ଛୋଟ ଲାଗୁଛି କିନ୍ତୁ ଏମିତି ନା, କିନ୍ତୁ ପ୍ରବଳ ବଡ଼। ମା ଦେଖିଲେ ଖୁସି ହେଇ। ଦେଖ, ଆହୁରି ଏତିକି ଦେଖ, ବାପାରେ ସବୁ ମାଛ ରଖିଥିଲି ଆମର। ଛା ଦେଖିବ ଆଇଲା।
କରୁନାହାନ୍ତି।
ମା ମିଛ କହୁଛି।
ମିଛର।
ମିଛର ଇସ୍, ମା ଦେଖିକି କହୁଛି ୱାଓ ଇସ୍।
କଷା ହବ।
ଓଲୁ ମାଲୁ।
ମାନେ ସେ ଦେଖିନେଇକି
ମା ରହିଗଲା, ଦେଖିନେଇକି ରଖିଲା, ରହିଗଲା।
ଦେଖିକି ସେ କଣ ହବ ଏଟା ଭାବିଲେ, କଷା ହବ ନା ଝୋଳ ହବ।
ଦେଖ ଚିଙ୍ଗିଡ଼ି, ତା ସହିତ ବାପାର ସବୁ କେତେ ମାଛ ରଖିଥିଲେ। ଦେଖ, ଚିଙ୍ଗୁଡ଼ି ଦେଖ, ଦେଖ, ଚିଙ୍ଗୁଡ଼ି ଦେଖ, ସବୁ ବଡ଼ ବଡ଼ ଦାଡ଼ିଆ ଚିଙ୍ଗୁଡ଼ି।
କଥାରେ ବସିଥାନ୍ତ।
ମରିଯିବ ନା, ମଣିଷ ମରିଯିବ।
ମା କହିଲୁ କା, ମୁଁ ଆପଣ ବୁଝଉଛି। ବାପା ତାଙ୍କର ବସିବେ ବୋଲି ଏଠି କହିଲେ, ମା କହିଲେ ମୋ ମୁଣ୍ଡ ରହୁଯାଅ।
ସେ ମା କହୁଛନ୍ତି କହୁନ ମୋ ମଥା ଉପରେ।
ସକାଳୁ।
ତ ଏବେ ଟାଇମ୍ ହେଉଛି 4ଟା 57, 5ଟା ହେଲାଣି। ବାପା ଉଛା ଖାଉଛନ୍ତି ଭାତ।
ବାବାଙ୍କୁ ମାଛ ନିଶା ଲାଗିଯାଇଥିଲା ପୁରା।
ମଥାରେ ବସିବେ ନା?
ମଥାରେ ବସି ବସି ବସେଇଦେଲେ ବସିଯିବେ ସେ, ବସି ମଥାରେ।
ତୁ ଦେଖେଇଥିଲେ ମୁଁ ବର୍ତ୍ତମାନ ଛାଡ଼ି ଦେଇଥାନ୍ତି ନା।
ହସୁଛନ୍ତି, ରାଗରେ ଭିତରେ ଚଳୁଛନ୍ତି ଖାଲି।
କଣ ଡାକୁଛି ମା? ଚାଲୁ, ତୁ ଲେଟ୍ କରୁଛୁ କା? ତ ଗାଇସ୍, ଏବେ ଟିକେ ଆମେ ଯିବୁ ମାର୍କେଟିଂ ପୁଣି ଆଜି, କାହିଁକିନା ଆପଣ ଜାଣିଥିଲେ ସେଦିନ ସଣ୍ଡେ ଥିଲା କାଲି। ତ ଆମେ ଯାଇଲୁ ଯେଉଁ, ତ କିଛି ମିଳିଲାନି। ତ ସଣ୍ଡେ ସବୁ ବନ୍ଦ ବାନ୍ଦ ସବୁ ଥିଲା।
ଏଇଟା ଧର, ଏଇଟା।
କେଭଳିଆ ବ୍ୟବହାର କରୁଛନ୍ତି ଦେଖିଛନ୍ତି ଆପଣ? ତ ଏଭଳିଆ ମୋ ସହିତ ବ୍ୟବହାର ହେଉଛି। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ କେବେ ହେଲେ ବାହା ହୁଅନ୍ତୁନି।
ତମେ ସେଇ ସଜେସନଟା ସବୁବେଳେ ଦିଅ, କିନ୍ତୁ ସମସ୍ତେ ଦିଦିଟା ବାହା ହେବେ।
କେବେ ବାହା ହବନି, ନହେଲେ ମୋ ଭଳିଆ କାନ୍ଦିବ।
ମୋ ଭଳିଆ ସେଉ ଖାଇବ, ମୋ ଭଳିଆ କଦଳୀ ଖାଇବ।
ତ ଆକ୍ଚୁଆଲି ଯିବା ମାଣବସା ଗୁରୁବାର ଶାଢ଼ୀ ଆଣିବା ସବୁ କ'ଣ, ତ ପଇସା ଖର୍ଚ୍ଚ। ଚାଲନ୍ତୁ, ଏକାଥରେ ମାର୍କେଟ ଦେଖାହବ। ତ ଗାଇସ୍, ଆମେ ଆସି ପହଞ୍ଚିଛୁ ଦୋକାନରେ। ତ ଏବେ ଲକ୍ଷ୍ମୀ ତାର ନେବ ଶାଢ଼ୀ।
ଡାମେନ୍ ଚଳିବ।
ସେ ରହିତ ସେ ଆଉ ଗୋଟେ ଖୋଳା ଦେଖିଲା, ପୁଣି ଆଉ ଗୋଟେ ଖୋଳା ଚେକ୍ କରିବ। ହଉଛି ଆମ ପସନ୍ଦ? ହଁ, ଭଲ ଲାଗୁନି? ମୁଁ ଖାଲି ଦେଖ ନା, ତୁ ଦେଖ, ଗୋଟେ ବସିଛି କିଛି ହେଲା। ଏଠି ତାର ପସନ୍ଦ ହେଲାନି, ପୁଣି ଉପରକୁ ଯିବୁ। ମାନେ ତଳ ଗୋଟା ହେଲେ ପସନ୍ଦ ହେଲାନି। ତ ଏବେ ଆମେ ଆସିଛୁ ଉପରକୁ। ମାନେ ଏଠି ଆଙ୍କରେ ଆଉ ଗୋଟେ ଗୋଡାଉନ୍ ଅଛି। ଏଠି ଘର କେଇଠି ଗଲା? ଏଇଠି ଏପଟେ ଭଲସେ ଜାଣିଛ ନା, ଲୋକ ଗାଳି ଦେବେ। ହଁ, ଏଇଟା ତ ଆଉ। ଚାଲ, ସାଢ଼େ ଦେଖ ଏଥର।
ଯାଉଛି।
ଦେଖ, ଏଇଟା ଟିକେ ଅଧିକ ପ୍ରିଣ୍ଟେଡ୍ ନା?
ଡିଜାଇନ ଅଧିକ। ଏଇଟା ଭଲ ଲାଗୁଛି ନା?
ହଁ, ଏମିତି ସେଟା ଖାଲି ଧଳା ଧଳା ଦେଖାଯାଉଛି।
ଏ ଡିଜାଇନ ବାଲା
କଲର ଦେଖିକି ଆସିଲି ଗୋଟେ।
ଗୋଟେ ଦେଖିଲେ ଦଶଟା ଆସିବ। ଆକୁ ଦୋକାନ କ'ଣ ତମେ ତା ଶାଢ଼ୀ ଭଣ୍ଡାର ଘରୁ ନେଇଗଲେ ତାର ପସନ୍ଦ ହବନି। ଏଇଟା ଖୋଜିବ ଖୋଜିବ, ପୁଣି ଆଉ ଥରେ କହିବ ତା ତଳକୁ ଚାଲ। ତାର ହଉଛି ଖାଲି ଉଲ୍ଟଉଛି ପକଉଛି, ସରିବନି। ପସନ୍ଦ ହଉଛି ନା? ପସନ୍ଦ ହଉଛି ନା? ମୁଁ କହିଥିଲି ନା ନା କହିବ।
ହଁ, ଏଇଟା ଭଲ ଅଛି।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ତ।
ଲକ୍ଷ୍ମୀର କିଣାକିଣି ସରିଗଲା ତ ଆପଣଙ୍କୁ ଦେଖାଉ ଚାଲନ୍ତୁ ତଳକୁ, ସେ କେଉଁ ଦୁଇଟା ଶାଢ଼ୀ ଚଏସ୍ କରିଛି। ଆମେ ଆସିଛୁ ଆକ୍ଚୁଆଲି ପିତ୍ତଳ ଜିନିଷ ନେବା ପାଇଁ। ତ ସକାଳ ତ ନେଇଯାଇଥିଲୁ ପିତ୍ତଳ ଜିନିଷ, ଆଉ ରହିଥିଲା ପ୍ଲେଟ୍ ନେବା ପାଇଁ, ତ ଭୋଗ ଲାଗିବ। ତ ଲକ୍ଷ୍ମୀ ତାର ବାର୍ଗେନିଂ କରୁଛି।
ଏଟା ଯେମିତିଆ କିଣା ହେଲା, ସେ ଅନୁସାରେ ତାର କିଣା ରେଟ୍ ଅଧିକା, ବୁଝିପାରୁଛ ନା? ସେ ଅନୁସାରେ ତାର ରେଟ୍ ବି ଅଧିକା ରହିଲା।
ଏଟା କ୍ୱାଲିଟି ଭଲ।
ଆମେ ଆସିଥିଲୁ ପୂଜା ସାମଗ୍ରୀ ଜିନିଷ ନେବା ପାଇଁ, ଆହୁରି କ'ଣ ବାକି ରହିଲା। ତ ଲକ୍ଷ୍ମୀ ନେଲେ ଜଗନ୍ନାଥଙ୍କ ପାଇଁ ତାଙ୍କ ବସ୍ତ୍ର, ଆଉ କ'ଣ ଦରକାର, କ'ଣ ପୂଜା ପାଇଁ ଆହୁରି କ'ଣ ଦରକାର, ତ ତାକୁ ବି ରହିଥିଲା, ତ ତାକୁ ବି ନେଇକି ଯିବୁ। ଘିଅ ମିଅ କ'ଣ ନେବାର ଥିଲା, ତ ତାକୁ ନେବୁ, ତାପରେ ଯିବୁ। ଆଉ ନା ଆହୁରି କାମ ଅଛି, ଆହୁରି ମୁଁ ଚପଲ ନେବି, ଆଜି ସରିଗଲି।
ଆଉ ତ ନାହିଁ, ଆଉ ଘିଅ ଦିଅ। ହଁ, ଏତିକି।
ତ ଆଉ ନେଲୁ ଆମେ ଧାନ। ଆକ୍ଚୁଆଲି ଧାନ ବାପା ନେଇକି ଆସିଥିଲେ, ଆହୁରି ଦରକାର ଥିଲା।
ଆହୁରି ବଡ଼ ଧାନ ମିଳିଲାନି, ତିଆରି କଲେ କିନ୍ତୁ ବଡ଼।
ଏଇଟା ନେବୁ, ଚାଲ। ତ ଗାଇସ୍, ଆମେ ଆସି ପହଞ୍ଚିଛୁ ଫାଇନାଲି ଘର ପାଖରେ। ମାନେ ଶୀତ ମାନେ ପୁରା ଅଲଗା ପ୍ରକାର ଶୀତ ଲାଗୁଛି, ଅଲ୍ଟିମେଟ୍ ଶୀତ ଲାଗୁଛି ଆମର ଏପଟରେ।
ଅଲ୍ଟିମେଟ୍।
ହଁ, ଅଲ୍ଟିମେଟ୍। ଆଉ ଲକ୍ଷ୍ମୀ ଆମର ସବୁ ଖୋଲୁଛନ୍ତି ସବୁ, ଦେଖିପାରୁଥିବେ।
ଏଇଟା ଟେକି ପାରିବିନି।
ଏ ଧାନ ମାନ ସବୁ ଠିକ୍ ଠାକ୍ ଅଛି, ଦେଖ ଝଡ଼ିଗଲାଣି ତା ଦେହରୁ। ଚାଲ, ତା କକା ଆମର ଜାଲ ପୁଣି କୋଉଠି କ'ଣ ଚିରି ହେଇଛି ନା କ'ଣ ହେଇଛି, ତାକୁ ପୁଣି ଠିକ୍ କରୁଛନ୍ତି ନା ନୂଆ ଲଗାଉଛ? ଉଠାଅ, ଓ ତ ପୁରା ରାସ୍ତା ବ୍ଲକ୍ କରିଦେଇଛ। ଆମ ମ୍ୟାକ୍ସ ଉଠି ପଡ଼ିଲା।
ଦେଖିନ୍ତୁ।
ଚାଲ, ସେଇଠି ବ, ସେଇଠି ବ, ତୁ ବେଶୀ ଉଠା ହେଇସୁ। ତ ମା ଆମର ଏବେ ବନଉଛନ୍ତି, ଦେଖିପାରୁଥିବେ, ଚିକେନ ତରକାରୀ। ତ ଏଠି ହଉଛନ୍ତି ମାଂସ ଆଣି ରଖିଛନ୍ତି ବାପା। ତ ଆଜି ହବ ଚିକେନ।
ରୁଟି କରିଦେଇଛ ମା?
ଆଇଷ ମା ରୁଟି ଫୁଟି କରିଦେଲାଣି। ଓହ ମା ଲୋ ମା, ଏ ଲୋ ମା ଲୋ ମା, ରାସ୍ତାରେ ଭାବି ଭାବି ଆଉ ଜାଣିଲା ମୁଁ ରାସ୍ତାରେ କରତେ କରିବି ଯାଇ ରୁଟି।
କରତେ ପଡ଼ିବ ରୁଟି। ଭାବିନି, ଶୀତ ଲାଗୁଛି ନା, ମା କରିଦେଇଥିବ।
ଏ ଲୋ ମା ଲୋ, କି ସେ କି ଖୁସି ହେ। ହେଁ ଏଲେ ମା ଲୋ।
ତାର ଏଇଗୁଡ଼ାକ ନାଇଁ, ଧର ମୁଁ ଗୁଣ୍ଠା ଫେରେଇ ଦିଅ।
ମା ଲୋ, କୁଣ୍ଡିଆ ଫେରେଇ ଦିଅ, ଏଟା କି କଥା?
ମତେ କୁଣ୍ଡିଆ କହିଥିଲି।
ହଁ,
ଆଜି କୁଣ୍ଡେଇ।
ଚିକେନ ତୁ ଖାଇବୁନି ବେ? ଆମେ ଖାଇବା।